ଆଜିଠାରୁ ଆରମ୍ଭ ହେଲା ସ୍କୁଲ ପାଠପଢ଼ା। ଆଜିଠାରୁ ଆରମ୍ଭ ହେଲା ପାଠପଢ଼ା। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପିଲାମାନେ ସ୍କୁଲକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। 2 ବର୍ଷ ପରେ ଆଜି ଛୋଟ ଛୁଆମାନେ ସ୍କୁଲ ଆସିଛନ୍ତି। କରୋନା କଟକଣାକୁ ଆଖି ଆଗରେ ରଖି ମାସ୍କ, ସାନିଟାଇଜର ପିଲାମାନେ ବ୍ୟବହାର କରୁଛନ୍ତି। ପ୍ରଥମେ ସ୍କୁଲରେ ପହଞ୍ଚି ପିଲାମାନେ ପ୍ରାର୍ଥନା କରିଥିଲେ ଓ ପରେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ ନିଜ ନିଜର ଶ୍ରେଣୀ ଗୃହକୁ ଯାଇଥିଲେ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ସହିତ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆଜି କ'ଣ କହିବେ? ଆଜି ପ୍ରଥମରୁ ସପ୍ତମ ପିଲା ପ୍ଲସ୍ ଅଷ୍ଟମ ଟୁ ନବମ ଦଶମ ସମସ୍ତ ପିଲା ଆଜି ଆସିଯାଇଛନ୍ତି ସ୍କୁଲକୁ। କ'ଣ କହିବେ ସାର୍, କେମିତି କ'ଣ?
ଆଜି ଆମ ସ୍କୁଲର ଆନନ୍ଦ ପରିବେଶ, ଯାହା ହଉ ଏତେ ଦିନ ପରେ, ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲୁଛି। ତେଣୁ ପିଲାମାନଙ୍କର ଯାହା ହଉ ପିଲାମାନେ ସ୍କୁଲ ଆସିଛନ୍ତି, ଆମେ ବହୁତ ଖୁସି। କେମିତି ତାଙ୍କୁ ସେମାନେ ପଢ଼ିବେ ପାଠ, ସେଇ ଚିନ୍ତା ଆମେ ବର୍ତ୍ତମାନ ଅଛୁ। ସବୁ ସାର୍ମାନଙ୍କ ସହିତ ଡିସ୍କସନ୍ କରି କେମିତି ପିଲାମାନଙ୍କର ଆମେ ଚେଷ୍ଟା, ମାନେ କେମିତି ତାଙ୍କର ଶିକ୍ଷାର ମାନ ବୃଦ୍ଧି ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଝିଅ, ତମ ନାମ?
ବର୍ଷା ରାଣୀ ଦାସ।
ଆଚ୍ଛା, କୋଉ କ୍ଲାସ୍?
ପ୍ରଥମ।
ଆଜି ଏଟା ପ୍ରଥମ କିନି ଆସୁଛ ସ୍କୁଲ?
ହଁ, ମାରିବୁ ନା।
କେମିତି ଲାଗୁଛି ସ୍କୁଲ ଆସିକିନି?
ବଢ଼ିଆ।
ଭଲ ଲାଗୁଛି? କୁହ, ତମ ନାମ?
ଦିବ୍ୟ ରଞ୍ଜନ ରାଉଳ।
କ୍ଲାସ୍?
ଚତୁର୍ଥ।
ଚତୁର୍ଥ କ୍ଲାସ୍। ଆଜି ପ୍ରଥମ କିନି ଆସୁଛ ସ୍କୁଲକୁ? ଆଜି ପ୍ରଥମ କିନି ଆସୁଛ ନା ଆଗରୁ ଆସିଥିଲ? ଆଁ ଝିଅ, ତମ ନାମ?
ଦେବଶ୍ରୀ ମହାନ୍ତି।
କୋଉ ସ୍କୁଲ ଏଟା?
ଆଲତୁମା ସ୍କୁଲ।
ଆଉ କ୍ଲାସ୍?
ପଞ୍ଚମ।
ଝିଅ, ତମର କୋଉ କ୍ଲାସ୍?
ମୋ ଦ୍ୱିତୀୟ।
ନାମ?
ନାମ କ୍ଷୀରାବ୍ଦି ତନୟା ପରିଡ଼ା।
ଆଚ୍ଛା, ସ୍କୁଲ ଆଜି ପ୍ରଥମ କିନି ଆସୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଆଗରୁ ତ ଘରେ ସାଙ୍ଗମାନଙ୍କ ସହିତ ଖେଳୁଥିଲ, ବର୍ତ୍ତମାନ ସ୍କୁଲରେ ଖେଳିବାକୁ ସେ ସୁବିଧା ମିଳିବ ନା ମିଳିବନି?
ମିଳିବ।
ଖେଳିପାରିବ?
ହଁ।
ସାଙ୍ଗସାଥି ହବ?
ହଁ।